କୋଭିଡ-19 ଟିକା ସ୍ପୁଟନିକ୍ 5ର ଭାରତରେ ଉତ୍ପାଦନ ପାଇଁ ରୁଷ ଆଗ୍ରହୀ। ସାରା ବିଶ୍ୱରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଛି। କେବଳ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗରେ 36 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 58,390 ଜଣ ମୃତ୍ୟୁବରଣ କଲେଣି। ତେବେ ଏହି ସ୍ଥିତିରେ ଭାରତ ପାଇଁ ରୁଷ ତରଫରୁ ଏକ ଭଲ ଖବର ଆସିଛି। ବିଶ୍ୱରେ ପ୍ରଥମେ ଟିକା ପ୍ରସ୍ତୁତ କରିଥିବା ରୁଷ ଟିକା ପ୍ରଦାନ କରିବାକୁ ଭାରତ ସହ ଯୋଗସୂତ୍ର ସ୍ଥାପନ କରିଛି ଏବଂ ସ୍ପୁଟନିକ୍ 5 ଟିକା ଭାରତ ସହ ମିଶି ପ୍ରସ୍ତୁତ କରିବା ଓ ଭାରତରେ ଏହାର ଉତ୍ପାଦନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି। ମିଳିଥିବା ସୂଚନା ଅନୁସାରେ, ରୁଷ ନିଜର ଟିକା ସ୍ପୁଟନିକ୍ 5 ସମ୍ପର୍କରେ ଭାରତରେ କାର୍ଯ୍ୟରତ ରୁଷ ରାଷ୍ଟ୍ରଦୂତ ନିକୋଲୟ କୁଦାସେଭ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ବା ଆଇସିଏମ୍ଆର୍ ସହ ଏ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ରୁଷର ଏହି ନିଷ୍ପତ୍ତି ପରେ କରୋନା ସଂକ୍ରମଣକୁ ନେଇ ବ୍ୟସ୍ତ ଭାରତ କିଛି ପରିମାଣରେ ଆଶ୍ୱସ୍ତି ହୋଇଥିବା କୁହାଯାଉଛି। Bureau report, Odisha Trine TV.
Odisha Trine News Native Novelty.